ଏବେ ଆମେ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ଲୋକ ଇନଭେଷ୍ଟିଗେସନ୍ ହଉ, ଇନଭେଷ୍ଟିଗେସନ୍ ପୋଲିସ ହାଜତରେ ଆସୁ, ହାଜତରେ ଆସିଲା ପରେ ତାକୁ କୋର୍ଟ ଫରୱାର୍ଡ଼ ହଉ, ତାକୁ ମାନେ କଠିନରୁ କଠିନ ଦଣ୍ଡ ମିଳୁ। ମାନେ ମଣିଷର ଏବେ ହେଇଥିଲେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍, ସବୁ ଆମର ମାନେ ସରକାରୀ କର୍ମଚାରୀ ଟିମ୍ ସେଇଠି ପହଞ୍ଚି ଯାଇଥାନ୍ତେ। କିନ୍ତୁ କାଲିଠାରୁ ଏଇ ଘଟଣାଟା ହେଲାଣି, ଏବେ ଯାଏଁ ଆମେ ଆସିକି 10ଟା ପାଖରୁ ଆସି ଏଫଆଇଆର୍ ଦେଲୁଣି, ଏବେ ଯାଏଁ ବି ମାନେ ପ୍ରୋସିଜିଓର ଚାଲିଛି।
କ'ଣ ମୋର ବଞ୍ଚିବାର ଅଧିକାର ନାହିଁ? ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭିଏସ୍ଏସ୍ ନଗର ଅଞ୍ଚଳରେ। ଗୋଟିଏ କୁକୁର ଶୋଇଥିବା ଅବସ୍ଥାରେ କିଛି ଅସାମାଜିକ ବ୍ୟକ୍ତି ଆସି ହାତରେ କିଛି ମାରଣାସ୍ତ୍ର ଧରି କୁକୁରଟିକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଏହାଫଳରେ ଏଠାରେ କିଛି ସାମାଜିକ କର୍ମୀ ବା ଯିଏ ପଶୁମାନଙ୍କୁ ଭଲ ପାଆନ୍ତି, ସେ ପଶୁପ୍ରେମୀ ଆସି ସିଧାସଳଖ ଥାନାରେ ଏ ଅଭିଯୋଗ ଦେଇଛନ୍ତି ଯେ ଯେଉଁମାନେ ସେଇ ପଶୁଟିକୁ ବାଡ଼େଇ ମାରିଛନ୍ତି, ସେମାନଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆମ ସହିତ ଯୋଡ଼ି ହେଇଛନ୍ତି ଯେଉଁ ପଶୁପ୍ରେମୀ ଥିଲେ ଏବଂ କୁକୁରଟିକୁ ରେସ୍କ୍ୟୁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୁକୁରଟି ପ୍ରାଣ ହାରିଯାଇଥିଲା ବା ଜୀବନ ଚାଲିଯାଇଥିଲା। ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସେ ଶହୀଦନଗର ଥାନାରେ ଆସି ପହଞ୍ଚନ୍ତି। ଆଜ୍ଞା, କ'ଣ କହିବେ, ଘଟଣା କ'ଣ?
ଘଟଣା ହେଇଛି, କାଲି 7:30 ପାଖରେ ଆମକୁ ଗୋଟେ ରେସ୍କ୍ୟୁ ପାଇଁ କଲ୍ ଆସିଲା କି କିଛି ଦୁଇ ଜଣ ବ୍ୟକ୍ତି ଗୋଟେ କୁକୁରକୁ ଶୋଇଥିବା ଅବସ୍ଥାରେ ବାଡ଼େଇ ବାଡ଼େଇ ଅଧମରା ଅବସ୍ଥାରେ ଘୋଷାଡ଼ିକି ନେଇକି ପକେଇ ଦେଇଛନ୍ତି। ଆମେ ଜାଗା ମୁଣ୍ଡରେ ପହଞ୍ଚିଲା ଭିତରେ ମାନେ ବହୁତ ସିରିୟସ୍ କେସ୍ ହେଇଯିବାରୁ ସେ ସ୍ଥାନୀୟ ଲୋକ ତିନି ଜଣ ମିଶିକି ତାକୁ ଭେଟନାରୀ ନେଇକି ଯାଇଥିଲେ। ଭେଟନାରୀ ନେଇକି ଯିବା ଅବସ୍ଥାରେ ତାର ଦୁଇଟା ଆଖି ବାହାରି ଯାଇଥିଲା, କାନରୁ ବ୍ଲିଡ଼ିଂ ପୁରା କଣ୍ଟିନ୍ୟୁଅସଲି ଚାଲିଥିଲା। ଭେଟନାରୀରେ ଜଷ୍ଟ ସାଲାଇନ୍ ଚାଲିଛି, ଗୋଟେ ଟ୍ରିଟମେଣ୍ଟ ଚାଲିବା ଭିତରେ ସେ ତାର ପ୍ରାଣତ୍ୟାଗ କରିଦେଲା।
ଏଭଳି ଗୋଟେ ଏତେ ବଡ଼ ଘଟଣା ଘଟିଲା, ଯଦି ଗୋଟେ ମଣିଷଟେ ହେଇଥାନ୍ତା ତାହେଲେ ତୁମୁଳ କାଣ୍ଡ ହେଇଯାଇଥାନ୍ତା।
ନିହାତି ଭାବରେ, ନିହାତି ମାନେ ମଣିଷର ଏବେ ହେଇଥିଲେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍, ସବୁ ଆମର ମାନେ ସରକାରୀ କର୍ମଚାରୀ ଟିମ୍ ସେଇଠି ପହଞ୍ଚି ଯାଇଥାନ୍ତେ। କିନ୍ତୁ କାଲିଠାରୁ ଏଇ ଘଟଣାଟା ହେଲାଣି, ଏବେ ଯାଏଁ ଆମେ ଆସିକି 10ଟା ପାଖରୁ ଆସି ଏଫଆଇଆର୍ ଦେଲୁଣି, ଏବେ ଯାଏଁ ବି ମାନେ ପ୍ରୋସିଜିଓର ଚାଲିଛି। କିନ୍ତୁ ଗୋଟେ ମଣିଷର ଯଦି ମାନେ କିଏ ଗୋଟେ ମାରୁଛି, ଗୋଟେ ମର୍ଡ଼ର ହେଇଯାଉଛି, ତା ଭିତରେ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି ମାନେ ତାକୁ ମାନେ ସହଯୋଗ କରିବାକୁ, କିନ୍ତୁ ପଶୁ ବୋଲି କେହି ଜଣେ ସହଯୋଗ କରୁନାହାନ୍ତି।
ମୁହଁ ଖୋଲି ପାରୁନି, ତାକୁ କିଏ ମାରୁଛି ସେ ଜାଣିପାରିବନି ଓ ସେ ବି କାହାର କିଛି ଆଘାତ କରିନଥିଲା, ସେ ରାସ୍ତା କଡ଼ରେ ଶୋଉଥିଲା, ଯାହା ସିସିଟିଭି ଭିଜୁଆଲ ଯାହା ବୟାନ କରୁଛି। ଅର୍ଥାତ୍ ଏମାନେ କାହିଁକି ତାକୁ ମାରିଲେ?
ମାନେ କିଛି ମାନେ ପର୍ସନାଲ ରାଗ ଥିବ, ଯଦି କେବେ ତାକୁ, ସେ କୁକୁର ତ କେବେ ବାଇଟ୍ କରିବେନି କିଛି ନ କଲେ, ଯଦି ତାକୁ କିଛି ଆଘାତ କରିଥିବ ସେ ତାହେଲେ ବାଇଟ୍। କିନ୍ତୁ ସିସିଟିଭି ଫୁଟେଜରେ ଦେଖିବେ, ସେ ଶୋଇଥିବା ଅବସ୍ଥାରେ ଏମାନେ ଯାଇକି ମାରିଛନ୍ତି। ସେତେବେଳେ କିଛି ତାଙ୍କୁ ନା ଆଟାକ୍ କରିଛି ନା ତାଙ୍କୁ ଭୋକିଛି, କିଛି ବି ତାଙ୍କୁ ସେଇଭଳିଆ ମାନେ କିଛି ମାନେ ଅଭାବନୀୟ ଘଟଣା ହେଇନି। କିନ୍ତୁ ସେ ଶୋଇଥିବା ଅବସ୍ଥାରେ ଦୁଇ ଜଣ, ଜଣେ ପଛପଟୁ ଜଣେ ବାଟରୁ ଲଗାତାର ପାହାଡ଼ରେ ତାକୁ ପୁରା ଅଧାମରା ଅବସ୍ଥାରେ ପୁଣି ଘୋଷାଡ଼ିକି ନେଇକି ପକେଇ ଦେଇଛନ୍ତି।
ଏତେ ବଡ଼ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଲୋକମାନେ ବି ସେଠି ରାସ୍ତାଘାଟ ଯିବା ଆସିବା କାମ, ପୁଣି ମରାମତି କାର୍ଯ୍ୟ ଚାଲିଛି, ବ୍ରିଜ୍ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ତାରି ଭିତରେ ଲୋକମାନେ ଯେଉଁ ହାତରେ ଠେଙ୍ଗା ହଉ ବା ବାଡ଼ି ହଉ ଧରିକି ମାଡ଼ ମାରିଲେ, ସେଠି ଲୋକମାନେ କିଛି ଆସିଲେନି? ଲୋକମାନେ ସୁରକ୍ଷା?
ନା, କିଛି ସେଇଠି ଗୋଟେ ଲୋକ ବି ସିସିଟିଭିରେ ଦେଖିଲେ ମାରୁଛନ୍ତି, ଲୋକ ତାକୁ ଦେଖି ଦେଇକି ପଳାଉଛନ୍ତି, ଘୋଷାଡ଼ିକି ନେଇଯାଉଛି। ସେଠି ବହୁତ ଦୋକାନ ବି ଅଛି, କିନ୍ତୁ କେହି କିଛି ସେଇଠି ନା ଆକ୍ସନ୍ ନେଲେ ନା ପୋଲିସ ନେଲେ। ଯଦି ସେଇ ଟାଇମ୍ରେ ଲୋକ ପୋଲିସକୁ କଲ୍ କରିଥାନ୍ତେ, ଆଜି କିଛିଟା ହେଇପାରିଥାନ୍ତା, ଏବେ ଯାଏଁ ମାନେ ଦୋଷୀ ମାନେ ପୋଲିସରେ ମାନେ ହାଜତରେ ଥାନ୍ତା। କିନ୍ତୁ କିଛି ସମୟ ପରେ ଆମକୁ ଯିଏ ଦେଖିକି କଲ୍ କଲେ, ସେ ଦେଖି ସେ ମାନେ ବହୁତ ଲେଟ୍ ହେଇଯାଇଥିଲା। ସେ ଦେଖିବା ଭିତରେ ସିଏ ସାଙ୍ଗେ ସାଙ୍ଗେ ନେଇକି ଭେଟନାରୀ ନେଇକି ଟ୍ରିଟମେଣ୍ଟ କରିବାକୁ ଗଲେ।
ପଶୁଙ୍କୁ ମାଡ଼ ମାରିବା, ପଶୁକୁ ମାରିକି ଇଏ କରିବା, ସେ ଏକ ପ୍ରକାର ଅପରାଧ ବୋଲି ଗଣିତ ହୋଇଛି, ଯାହା ଆନିମଲ ଆକ୍ଟ କହୁଛି। ଆପଣ ଯେଉଁ ଏତଲା ଦେଇଥିଲେ, ସେଥିରେ ଆନିମଲ ଆକ୍ଟ ଲାଗିଛି ନା ନାହିଁ?
ହଁ, ଲାଗିଛି, 325 ଲାଗିଛି।
ଆଉ କ'ଣ କ'ଣ ଆକ୍ଟ ଲାଗିଛି?
ନା, ଏବେ ଆମର ନୂଆ ଆକ୍ଟ ହିସାବରେ 428, 429 ଥିଲା, ଯେଉଁଟାକି ସେ ଦୁଇଟା ମିଶିକି 325 ହେଇଯାଇଛି ଏବେ। ସେଇ ଆକ୍ଟଟା ଆଇଆଇସି ଲଗେଇଛନ୍ତି। ଆଇଆଇସି ବହୁତ ସହଯୋଗ କରୁଛନ୍ତି, ଏବେ ଯାଏ ବି କରି ଆସିଛନ୍ତି। ମାନେ ଆଗକୁ ଯଦି ଆମେ ଦେଖୁଛୁ ତାକୁ ନ୍ୟାୟ ନ ମିଳିଲା, ଆମର ଭୁବନେଶ୍ୱର ସବୁ ପଶୁପ୍ରେମୀ ରାଜରାସ୍ତାରେ ଓହ୍ଲେଇବେ।
ଗୋଟେ କଥା କହିବା ଯେ ରାଜଧାନୀରେ ଯଦି ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଖୁଲମ ଖୋଲା ଏଇ ଯେଉଁ ଅପରାଧିକ ଶ୍ରେଣୀର ବ୍ୟକ୍ତି ବା ଯେଉଁ ମାନେ ଅସାମାଜିକ ବ୍ୟକ୍ତିମାନେ, ଏମାନେ ହାତରେ ଖଣ୍ଡିଏ ଖଣ୍ଡିଏ ମାରଣାସ୍ତ୍ର ଧରିକି ଦିନଦାହାଡ଼େ ପୁରା ଏଭଳି କାଣ୍ଡ ଭିଆଉଛନ୍ତି, ଏମାନଙ୍କ ପାଇଁ ଗୋଟେ ଏପରି ଗୋଟେ ମାନେ ଆଇନ ଆସିବା ଦରକାର କି? ଏମାନଙ୍କୁ ଗୋଟେ ପୋଲିସର ଭୟ ରହୁନି କି?
ନିହାତି ଭାବରେ ପୋଲିସର ଭୟ ରହୁନି ବୋଲି ଦେଖନ୍ତୁ, ଗୋଟେ ଏବେ ରିସେଣ୍ଟ କେସ୍ ଯେଉଁ ମଣିଷକୁ ମାରିଲେ, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ କେତେ କେସ୍ ହେଇଗଲା, ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ହେଲା। କିନ୍ତୁ ଗୋଟେ ମାନେ ଜନ୍ତୁ ମରିବା, ତାଙ୍କ ପାଇଁ ବି ଏତିକି ଆମ ମାନେ ଆଇନରେ ଆକ୍ଟ ଆସିନି। ସେଥିପାଇଁ କି ବହୁତ ଜନ୍ତୁ, କୁକୁର ହଉ, ଗାଈ ଗୋଚାଲାଣ ହେଉଛି, ସବୁ ପ୍ରକାର ହେଉଛି, କିନ୍ତୁ ଆମର ତାଙ୍କ ପାଇଁ ଆକ୍ଟ ଆସିନି। ସେଥିପାଇଁ ମାନେ ପୋଲିସ ଆମର ଆଇନ ଯୋଗୁଁ ହିଁ ସେମାନେ ବହୁତ ଢିଲାରେ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ଲୋକ ଇନଭେଷ୍ଟିଗେସନ୍ ହଉ, ଇନଭେଷ୍ଟିଗେସନ୍ ପୋଲିସ ହାଜତରେ ଆସୁ, ହାଜତରେ ଆସିଲା ପରେ ତାକୁ କୋର୍ଟ ଫରୱାର୍ଡ଼ ହଉ, ତାକୁ ମାନେ କଠିନରୁ କଠିନ ଦଣ୍ଡ ମିଳୁ।
ନିହାତି ଭାବେ ଶୁଣୁଥିଲେ, ଯେଉଁ ପଶୁପ୍ରେମୀ ଭାଇ ଜଣକ ଥିଲେ, ଗୋଟିଏ କଥା କହୁଛନ୍ତି।
ଯେ ଏଭଳି କିଛି ଆକ୍ଟ ଆସୁ, ଯେଉଁମାନେ ଏଇ ଅସାମାଜିକ କାଣ୍ଡ ଭିଆଉଛନ୍ତି ଏବଂ ଏଇ ଅସାମାଜିକ କାଣ୍ଡରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କର ଯେଉଁ ପୋଲିସ ପ୍ରତି ଭୟ ରହୁନି। ଏଭଳି କିଛି ଆକ୍ଟ ଆସିବା ଦରକାର, ଯେଉଁଥିପାଇଁ ସେମାନେ ଏକ ପ୍ରକାର ଦଣ୍ଡ ଯଦି ଭୋଗିବେ, ତାହେଲେ ପରବର୍ତ୍ତୀ ସମୟରେ ସେ ଏଭଳି କିଛି କାଣ୍ଡ କରିବାକୁ ଭୟ କରିବେ। ଏବଂ ବଡ଼ କଥା ହେଉଛି, ପଶୁଟିଏ ବୋଲି ମୁହଁ ଖୋଲି ପାରୁନି, କଥା କହିପାରୁନି, କେଉଁଭଳି ଭାବେ ତାକୁ ମାଡ଼ ମରାଯାଉଛି, ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେଉଛି। ଏବଂ ଇଏ ସମ୍ପୂର୍ଣ୍ଣ ଘଟଣା ଯେଉଁ ରହିଛି, ଏ ଘଟଣାକୁ ଯଦି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରିବ, ପ୍ରକୃତ ଯେଉଁ ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ ଏବଂ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ପଶୁପ୍ରେମୀ ଭାଇ ଜଣକ କହିଛନ୍ତି। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।